ମହିଳାଙ୍କୁ ସ୍ୱାବଲମ୍ବି କରାଇବ କଷ୍ଟମ ହାୟରିଂ କେନ୍ଦ୍ର। ଗ୍ରାମାଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ କିଛି ଯୋଜନା ହାତକୁ ନେଇଛନ୍ତି। ମହିଳାଙ୍କ ସଶକ୍ତିକରଣ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ କଣାସ ଗଡ଼ ସାନପୁଟ ଲୋକପାଳଠାରେ ଏକ କଷ୍ଟମ ହାୟରିଂ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଗ୍ରାମାଞ୍ଚଳର ମହିଳାଙ୍କ ପରସ୍ପର ମଧ୍ୟରେ ସହଯୋଗ ରହିଲେ ମହିଳା ସଶକ୍ତିକରଣ ଲକ୍ଷ୍ୟ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଷ୍ଠା ଓ ଏକାଗ୍ରତା ରଖି କାମ କରିଲେ କାମ ସହଜ ହୋଇଥାଏ। ମିଳୁଥିବା ସୁଯୋଗର ଉପଯୋଗୀ କଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରର ନିର୍ଦ୍ଦେଶକ। ବିଶେଷ କରି କଣାସ ବ୍ଲକର ଦଳିତ ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ଅଧୀନସ୍ଥ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଆରମ୍ଭ ହୋଇଯାଇଛି ପ୍ରଚେଷ୍ଟା। କଣାସ ବ୍ଲକ ଗଡ଼ ସାନପୁଟ ଲୋକପାଳ ଗ୍ରାମରେ ଦଳିତ କୃଷି ମହିଳାଙ୍କ ସଶକ୍ତିକରଣ ପାଇଁ ଏକ କଷ୍ଟମ ହାୟରିଂ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ଏହି କଷ୍ଟମ ହାୟରିଂ କେନ୍ଦ୍ର କିପରି ଦଳିତ ମହିଳା ଚାଷୀମାନଙ୍କ ସଶକ୍ତିକରଣ କରାଇପାରିବ ଓ ସେମାନଙ୍କର ଆର୍ଥିକ ଉନ୍ନତିରେ ସାହାଯ୍ୟ କରିବ, ସେ ବିଷୟରେ ସୂଚନା ଦେଇଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାର ନିର୍ଦ୍ଦେଶକ। ଅନେକ ସମୟରେ କୌଣସି ସୁବିଧା ନ ପାଇ ଗ୍ରାମାଞ୍ଚଳର ଚାଷୀମାନେ ଚାଷ କାର୍ଯ୍ୟ କରିବା ପାଇଁ ନିଜ ହାତ ତିଆରି କୃଷି ଉପକରଣ ବ୍ୟବହାର କରି ଆସୁଥିଲେ। ଏବେ କିନ୍ତୁ ଏହି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ଗ୍ରାମାଞ୍ଚଳର କୃଷି ପରିବାରକୁ ସହଜରେ କୃଷି ଯନ୍ତ୍ରପାତି ଏହି କେନ୍ଦ୍ର ମାଧ୍ୟମରେ ପାଇପାରିବେ। ସେଥିପାଇଁ ତୈଳପେଡ଼ା ଯନ୍ତ୍ର, ପାଣି ପମ୍ପ ସ୍ପ୍ରେୟାର, ବିହନ ବିଶୋଧନ ଯନ୍ତ୍ର ଆଦି କୃଷି ଯନ୍ତ୍ରପାତି ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ତୈଳପେଡ଼ା ଯନ୍ତ୍ର ପାଇଁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଡ଼ ଏବଂ ତାର ବିକ୍ରିବଟା ପାଇଁ ବିଶ୍ୱ ଜୀବନ ସେବା ସଂଘ ଖୋର୍ଦ୍ଧାକୁ ଦାୟିତ୍ୱ ଦିଆଯିବା ସହ ଏହି କଷ୍ଟମ ହାୟରିଂ କେନ୍ଦ୍ର ସାହାଯ୍ୟରେ ମହିଳାମାନଙ୍କ ବିକାଶ ପାଇଁ ଭାଗିଦାରୀ ହିସାବରେ ICAR CIWA ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ ସର୍ତ୍ତଭିତ୍ତିକ ସର୍ତ୍ତାବଳୀରେ ସ୍ୱେଚ୍ଛାକୃତ ସ୍ୱାକ୍ଷର କରିଥିଲେ। ମହିଳାମାନେ ଏହି କୃଷି ଯନ୍ତ୍ରପାତି ଗୁଡ଼ିକର ଦାୟିତ୍ୱ ନେବା ସହ କିପରି ବ୍ୟବହାର କରିବେ ତାହା ପ୍ରଶିକ୍ଷଣ ଦେବା ସହ ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଜଣାଇଥିଲେ। ଏହି ସଂସ୍ଥା ସାହାଯ୍ୟରେ କଣାସ ଅଞ୍ଚଳର ମହିଳାମାନେ ନିଜ ପରିବାରର ପ୍ରତିପୋଷଣ କରିବା ସହ ଆର୍ଥିକ ଅନାଟନ ଦୂର ହେବ ଏବଂ ଦେଶ ତଥା ରାଜ୍ୟରେ ଏକ ଆଦର୍ଶ ବ୍ଲକ ଭାବରେ ପରିଗଣିତ ହେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଆଶାବ୍ୟକ୍ତ କରିଛନ୍ତି। Bureau report, Awaaz Media.
Please subscribe Awaaz Media on YouTube and press the bell icon.